ସେମାନେ ଆପଣା ପିତାମାତାଙ୍କୁ ସମାଦର କରୁନାହାନ୍ତି। ଯଦି ଆପଣମାନେ ଆଜି ଏପରି ଅନେକ ପରିବାର ଗୁଡ଼ିକ ଅଛି, ଯେଉଁ ପରିବାରରେ ମା ବାପାକୁ ସେମାନେ ହତାଦର କରୁଛନ୍ତି, ମା ବାପାକୁ ସେମାନେ ଘୃଣା କରୁଛନ୍ତି, ମା ବାପାଙ୍କୁ ସେମାନେ ଅବହେଳା କରୁଛନ୍ତି, ମା ବାପାଙ୍କର ସେମାନେ ଯତ୍ନ ନେଉନାହାନ୍ତି ବର୍ତ୍ତମାନ। କିନ୍ତୁ ବାଇବେଲର ପରମେଶ୍ୱର ସେ ଗୋଟିଏ କଥା କହିଲେ, ତୁମ୍ଭେ ଯଦି ମଙ୍ଗଳ ପାଇବା ପାଇଁ ବାଞ୍ଛା କରୁଛ, ଦୀର୍ଘାୟୁ ହେବା ପାଇଁ ଇଚ୍ଛା କରୁଛ, ତେବେ ତୁମେ ନିଜର ପିତାମାତାଙ୍କୁ ସମାଦର କର। କିନ୍ତୁ ଆଜି ଅନେକ ଏପରି ପରିବାର ଗୁଡ଼ିକ ଅଛନ୍ତି, ଯେଉଁମାନେ ନିଜର ବାପା ମାଙ୍କୁ ସମାଦର କରୁନାହାନ୍ତି, ନିଜର ବାପା ମାଙ୍କୁ ସେମାନେ ସ୍ନେହ କରୁନାହାନ୍ତି। ବର୍ତ୍ତମାନ ଯଦି ଆପଣମାନେ ସେଇ ଯାତ୍ରା ପୁସ୍ତକ।